ସାମ୍ନାକୁ ଆସିଲା ପାଞ୍ଚ ରାଜ୍ୟର ଏକ୍ଜିଟ୍ ପୋଲ୍। ରାଜସ୍ଥାନରେ ଭାଜପା, ତେଲେଙ୍ଗାନାରେ ବିଆର୍ଏସ୍ ଓ ଛତିଶଗଡ଼ରେ କଂଗ୍ରେସ ଆସିବା ସମ୍ଭାବନା। ଭାଜପା ଓ କଂଗ୍ରେସ ମଧ୍ୟରେ ଦେଖିବାକୁ ମିଳୁଛି କଡ଼ା ଟକ୍କର। ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ମିଜୋରାମ, ତେଲେଙ୍ଗାନା ପାଞ୍ଚ ରାଜ୍ୟରେ ନିର୍ବାଚନ ଶେଷ ହୋଇଛି। ଗୁରୁବାର ବିଭିନ୍ନ ସଂସ୍ଥା ପକ୍ଷରୁ କରାଯାଇଥିବା ଏକ୍ଜିଟ୍ ପୋଲ୍ ଆକଳନ ସାମ୍ନାକୁ ଆସିଛି। ଏହି ଆକଳନ ଅନୁଯାୟୀ ରାଜସ୍ଥାନରେ ଭାଜପା କ୍ଷମତାକୁ ଫେରୁଥିବା ବେଳେ ତେଲେଙ୍ଗାନାରେ ବିଆର୍ଏସ୍ କ୍ଷମତାକୁ ଫେରିପାରେ। ସେହିପରି ଛତିଶଗଡ଼ରେ ପୁଣି ଥରେ କଂଗ୍ରେସ କ୍ଷମତାକୁ ଫେରିପାରେ ବୋଲି ଏକ୍ଜିଟ୍ ପୋଲ୍ କହୁଛି। ଏପରିକି ମଧ୍ୟପ୍ରଦେଶରେ ପୁଣି ଥରେ ଭାଜପା ଏବଂ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳୁଛି। ହେଲେ ଡିସେମ୍ବର 3ରେ ପାଞ୍ଚଟି ରାଜ୍ୟର ଚୂଡ଼ାନ୍ତ ଫଳାଫଳ ପ୍ରକାଶ ପାଇବ। 90 ଆସନ ବିଶିଷ୍ଟ ଛତିଶଗଡ଼ରେ ବିଧାନସଭାରେ ମ୍ୟାଜିକ୍ ନମ୍ବର ରହିଛି 46। ହେଲେ ଜାତୀୟ ଗଣମାଧ୍ୟମ ଇଣ୍ଡିଆ ଟୁଡେ, ଆକ୍ସିସ୍ ମାଇ ଇଣ୍ଡିଆ ଦ୍ୱାରା କରାଯାଇଥିବା ଏକ୍ଜିଟ୍ ପୋଲ୍ରୁ ଜଣାପଡ଼ିଛି ଯେ ଛତିଶଗଡ଼ରେ କଂଗ୍ରେସ 40ରୁ 50ଟି ଆସନ ଜିତିବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ଭାଜପା 36ରୁ 46ଟି ଆସନ ଜିତିବା ସହ ବହୁଜନ ସମାଜବାଦୀ ପାର୍ଟି ଏବଂ ଗଣ୍ଡୱାନା ଗଣତନ୍ତ୍ର ପାର୍ଟି ସମେତ ଅନ୍ୟ ଦଳ ପ୍ରାୟ 1ରୁ 5 ଆସନ ଜିତିପାରନ୍ତି ବୋଲି ଏକ୍ଜିଟ୍ ପୋଲ୍ରୁ ଜଣାପଡ଼ିଛି। ସେହିପରି ଏବିପି ନ୍ୟୁଜ୍ ସି ଭୋଟର ଦ୍ୱାରା କରାଯାଇଥିବା ଏକ୍ଜିଟ୍ ପୋଲ୍ ଅନୁଯାୟୀ ଛତିଶଗଡ଼ରେ ଭାଜପା 36ରୁ 48ଟି ଆସନ ଜିତିପାରେ ବୋଲି ଆକଳନ କରାଯାଉଥିବା ବେଳେ କଂଗ୍ରେସ 41ରୁ 53ଟି ଆସନ ଜିତିବାର ସମ୍ଭାବନା ରହିଛି। ଏହା ସହ ଇଣ୍ଡିଆ ଟିଭି ସିଏନ୍ଏକ୍ସ ଏକ୍ଜିଟ୍ ପୋଲ୍ ଅନୁସାରେ ଭାଜପା 30ରୁ 40 ଆସନ ପାଇବାକୁ ଥିବାବେଳେ କଂଗ୍ରେସ 46ରୁ 56 ଆସନରେ ଜିତିବା ସମ୍ଭାବନା ରହିଛି। ଏଭଳି ସ୍ଥିତିରେ ପୁଣି ଥରେ କଂଗ୍ରେସ ଛତିଶଗଡ଼ରେ ସରକାର ଗଢ଼ିବ ବୋଲି ଏକ୍ଜିଟ୍ ପୋଲ୍ରୁ ଜଣାପଡ଼ିଛି। ଗୁରୁବାର ବିଭିନ୍ନ ସଂସ୍ଥା ପକ୍ଷରୁ କରାଯାଇଥିବା ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନର ଏକ୍ଜିଟ୍ ପୋଲ୍ ସାମ୍ନାକୁ ଆସିଛି। ରିପୋର୍ଟ ମୁତାବକ ମଧ୍ୟପ୍ରଦେଶରେ ପୁଣି ଥରେ ଭାଜପା ଓ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳୁଛି। ଜନ୍ କି ବାତ୍ର ରିପୋର୍ଟ ମୁତାବକ ମଧ୍ୟପ୍ରଦେଶରେ ଭାଜପାକୁ 116 ଓ କଂଗ୍ରେସକୁ 111ଟି ଆସନ ମିଳିପାରେ। ସେହିପରି TV9 report ମୁତାବକ ମଧ୍ୟପ୍ରଦେଶରେ ଭାଜପାକୁ 106ରୁ 116, କଂଗ୍ରେସକୁ 111ରୁ 121 ଓ ଅନ୍ୟାନ୍ୟ ଦଳକୁ ଛଅଟି ଆସନ ମିଳିପାରେ ବୋଲି ଆକଳନ କରାଯାଇଛି। ଅନ୍ୟପକ୍ଷେ ରିପବ୍ଲିକ୍ ଟିଭିର ସର୍ଭେ ମୁତାବକ ଭାଜପାକୁ 118ରୁ 130, କଂଗ୍ରେସକୁ 97ରୁ 107 ଓ ଅନ୍ୟାନ୍ୟ ଦଳଙ୍କୁ ଦୁଇଟି ଆସନ ମିଳିପାରେ। ସେଭଳି ପୋଲ୍ ଅଫ୍ ପୋଲ୍ସର ରିପୋର୍ଟ ମୁତାବକ ମଧ୍ୟପ୍ରଦେଶରେ ଭାଜପାକୁ 112 ଓ କଂଗ୍ରେସକୁ 113 ଆସନ ମିଳିପାରେ ବୋଲି ଆକଳନ କରାଯାଇଛି। ହେଲେ ଇଣ୍ଡିଆ ଟୁଡେ ଆକ୍ସିସ୍ ମାଇ ଇଣ୍ଡିଆ ଭାଜପାକୁ 140ରୁ 162 ଆସନ ମିଳିପାରେ ବୋଲି ଆକଳନ କରିଛି। ସେପରି କଂଗ୍ରେସକୁ 68ରୁ 90 ଆସନ ମିଳିପାରେ ବୋଲି ଆକଳନ କରିଛି। Report, rising Odisha.